ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ମୋ ୟୁଟ୍ୟୁବ୍ ପରିବାର ତରଫରୁ ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆମେ ଆଜିର ଦୀପାବଳିରେ ଦୀପଦାନ କରିବା ଅବସରରେ ଆମେ ଦେଖିବା ଏକ ଭ୍ଲଗ୍। ଏଇ ଭ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ଶ୍ରୀମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ଯ ପଠେତ୍ ଭକ୍ତିମନ୍ନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିतं ତ୍ରିକାଳ ଯ ପଠେ ନିତ୍ୟं ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣମ୍।
ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ମୁଁ ମାଆଙ୍କର ଅତି ପ୍ରିୟ ଭୋଗ ପ୍ରସାଦ ମୁଁ ବାଢ଼ିଛି। ମାଆଙ୍କର ଅତି ପ୍ରିୟ ମାଲପୁଆ ମୁଁ ବାଢ଼ିଛି ମାଆଙ୍କ ପାଇଁ। ଏଇଟା ମାଲପୁଆ, ଆଉ ଇଏ ହେଉଛି ତାଳ ଗଜା, ମାଆଙ୍କର ଯିଏକି ପ୍ରିୟ ତାଳ ଗଜା ବାଢ଼ିଛି। ଆଉ ନଡ଼ିଆ କୋରା, କମଳା, ସେଉ ଏସବୁ ପ୍ରଥମ ଥାଳିରେ ମୁଁ ମାଆଙ୍କ ପାଇଁ ପ୍ରସାଦ ରୂପେ ବାଢ଼ିଛି। ଇଏ ହେଉଛି ପିଠା, ମଣ୍ଡା ପିଠା, ମାଆଙ୍କର ଅତି ପ୍ରିୟ ଯେ ମଣ୍ଡା ପିଠା। ଇଏ ହେଉଛି ମଣ୍ଡା ପିଠା, ନଡ଼ିଆ କୋରା ମା ଲକ୍ଷ୍ମୀଙ୍କ ପାଇଁ ଆଜି ମୁଁ ଏସବୁ ବାଢ଼ିଛି। ସନ୍ଦେଶ, ପେଡ଼ା, ମାଲପୁଆ ଆଉ ଗୋଲାପଜାମୁ ଏ ବି ସବୁ ମାଆଙ୍କ ପାଇଁ ମୁଁ ଆଜି ପ୍ରସାଦ ରୂପରେ ବାଢ଼ିଛି। ଆଜି ପବିତ୍ର ଦୀପାବଳି ଅବସରରେ ଦୀପଦାନ କରି ମୁଁ ମାତା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରୁଛି। ମାତା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ପାଇଁ ମୋ ପରିବାରର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କର ସ୍ତବ ମଧ୍ୟ ଗାନ କରିଛୁ।
ଏବେ ତ ଆମର ଦୀପଦାନ ସରିଯାଇଛି। ଏବେ ଚାଲନ୍ତୁ ଆମେ ଆକାଶ ଛତା ଉଡ଼େଇବା ଏବଂ ବାଣ ଫୁଟେଇବା।